2 ମାସ ଧରି ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ବନ୍ଦ ପାଇଁ ଅନୁରୋଧ କଲେ ୟୁକ୍ରେନ ରାଷ୍ଟ୍ରପତି। ଜେଲେନ୍ସ୍କିଙ୍କ ଅନୁରୋଧ ଭିଡିଓ ହେଉଛି ଭାଇରାଲ। ୟୁକ୍ରେନ ରୁଷିଆ ଯୁଦ୍ଧକୁ 2 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନି। ଦୁଇ ଦେଶ ମଧ୍ୟରେ ବାରମ୍ବାର ଶାନ୍ତି ଆଲୋଚନା ହୋଇଥିଲେ ମଧ୍ୟ ତାହା ସବୁଥର ବିଫଳ ହୋଇଛି। ରୁଷିଆ ସେନାଙ୍କ ଆକ୍ରମଣରେ ୟୁକ୍ରେନ ଅନେକ ସହର ଧ୍ୱସ୍ତ ସ୍ତୂପ ପାଲଟିଛି। ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଲକ୍ଷ ଲକ୍ଷ ପଡ଼ୋଶୀ ରାଷ୍ଟ୍ରରେ ଆଶ୍ରୟ ନେଇଛନ୍ତି। କେବଳ ୟୁକ୍ରେନ ନାଗରିକ ନୁହନ୍ତି, ବରଂ ଶହ ଶହ ରୁଷୀୟ ସେନା ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ଏହି ଧ୍ୱଂସଲୀଳାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବର୍ତ୍ତମାନ ରୁଷିଆ ସେନାକୁ ଅନୁରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ରୁଷିଆ ସୈନ୍ୟଙ୍କୁ ୟୁକ୍ରେନରେ ଆକ୍ରମଣ ନ କରିବାକୁ ଅନୁରୋଧ କରିଛନ୍ତି। ଜେଲେନ୍ସ୍କି ରୁଷିଆ ସୈନ୍ୟଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ସେମାନେ ୟୁକ୍ରେନରେ ଯୁଦ୍ଧ ନ କରନ୍ତୁ, କାରଣ ଯୁଦ୍ଧ ଜାରି ରହିଲେ ସେମାନଙ୍କ ମଧ୍ୟରୁ ହଜାର ହଜାର ଯବାନ ପ୍ରାଣ ହରାଇବାର ସମ୍ଭାବନା ରହିଛି। ଖୋଦ୍ ତାଙ୍କ ଜେନେରାଲ ମଧ୍ୟ ଏହା ଆଶଙ୍କା କରୁଛନ୍ତି। ବର୍ତ୍ତମାନ ରୁଷିଆ ନୂଆ ସୈନିକଙ୍କୁ ନିଯୁକ୍ତି ଦେଉଛି। ସେମାନଙ୍କୁ ସେ ସାମାନ୍ୟ ଅଭିଜ୍ଞତା ଏବଂ ପ୍ରେରଣା ଦେଇ ଯୁଦ୍ଧଭୂମିକୁ ଠେଲି ଦେଉଛନ୍ତି ବୋଲି ସେ କହିଛନ୍ତି। ରଷିଆ କମାଣ୍ଡର ନିଜ ସୈନ୍ୟଙ୍କୁ ମିଛ କହୁଛନ୍ତି। ଆଗାମୀ ଦିନରେ ଅନେକ ସୈନିକ ଯୁଦ୍ଧଭୂମିରେ ପ୍ରାଣତ୍ୟାଗ କରିବେ ବୋଲି ତାଙ୍କୁ ଭଲ ଭାବେ ଜଣା। ସେଥିପାଇଁ ରୁଷିଆ ସେନାବାହିନୀ ମୃତଦେହ ସଂରକ୍ଷିତ ରଖିବାକୁ ଅଧିକ ରେଫ୍ରିଜରେଟର ଟ୍ରକ୍ ପ୍ରସ୍ତୁତ କରୁଛନ୍ତି। ତେଣୁ ରୁଷ ସୈନ୍ୟ ଯୁଦ୍ଧରୁ ଓହରିଲେ ନିଜ ଜୀବନ ବଞ୍ଚାଇ ପାରିବେ ବୋଲି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ ମାଟିରେ ମୃତ୍ୟୁବରଣ କରିବାଠାରୁ ନିଜ ଜନ୍ମ ମାଟିରେ ଜୀବନ ଧାରଣ କରିବା ଭଲ ବୋଲି ରୁଷିଆ ସୈନ୍ୟଙ୍କୁ କହିଛନ୍ତି ଜେଲେନ୍ସ୍କି। Bureau report, ରାଇଜିଙ୍ଗ Odisha.